Good evening to everyone. ପେନସିଲ୍ର online portal କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତମ। ଆଜି ହେଉଛି ସେକେଣ୍ଡ କ୍ଲାସ୍। ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ମ୍ୟାଥ୍ କ୍ଲାସ୍। एक बार और सब लोग जल्दी से आ जाइए। जो लोग नए आए हैं, हमारे चैनल को सब्सक्राइब कीजिए। जो ଆଜି ନୂଆ ଆସିଛନ୍ତି, ଆମ channel Pencil Math Online, Pencil Maths Online 8 9 10 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଯେଉଁମାନେ ଆମ ଆପ୍ ଇନଷ୍ଟଲ୍ କରିନାହାନ୍ତି, ଲିଙ୍କରେ ଅଛି, ଆମ ପେନସିଲ୍ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଡିଟେଲ୍ସ ଓ କ୍ଲାସ୍ର ସବୁ ମିଳିଯିବ। ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପୂର୍ବ କ୍ଲାସ୍ରେ ଆମେ 1 ଠାରୁ 3 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ଆଜି ଆମେ 4 ନମ୍ବରଠୁ ଷ୍ଟାର୍ଟ କରିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ମୁଁ ସେମାନଙ୍କୁ କହିବି ଯେ ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିନିଅ, ତାପରେ ନେକ୍ସଟ କ୍ଲାସ୍ଠୁ କରିବା। ଫାର୍ଷ୍ଟ ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି ଅସଙ୍ଗତ କେ ର ମୂଲ୍ୟ ଆଉ ଏମ୍ ର ଅନୁପାତ ନିର୍ଣ୍ଣୟ କର। ଯେତେବେଳେ ଦୁଇଟି ଇକ୍ୱେସନ୍ ଆମକୁ ଦତ୍ତ ଅଛି, ଦୁଇଟି ଇକ୍ୱେସନ୍ ଯେତେବେଳେ ଦତ୍ତ ଅଛି ନା, ତାର ମୂଲ୍ୟକୁ ଆମେ କାଢ଼ିବା। କେ ର ମୂଲ୍ୟ ଅସଙ୍ଗତ। ଅସଙ୍ଗତ ମୁଁ ଏଠି କହି ରଖିବି, ଅସଙ୍ଗତ କେତେବେଳେ ହେବ? ଅସଙ୍ଗତ କେତେବେଳେ ହେବ? ଅସଙ୍ଗତ ପାଇଁ ତୁମମାନେ କହିବ, ତୁମମାନେ ଆନ୍ସର ଦେଇପାରିବ ନିଶ୍ଚିତ, ପୂର୍ବ କ୍ଲାସ୍ ଦେଖିଥିବ। ଅସଙ୍ଗତ କେତେବେଳେ ହେବ ନା, ଯେତେବେଳେ ଭ୍ୟାଲୁ ଆମର a1 by a2 is equal to b1 by b2 is not equal to c1 by c2 ହେଲେ ଭ୍ୟାଲୁ ଅସଙ୍ଗତ ହେବ। ସେଇ ଅନୁସାରେ ଆମେ ନିର୍ଣ୍ଣୟ କରିବା। ଏଠି a1 ହେଉଛି k, a2 ହେଉଛି 2। ଏ ହେଉଛି 2 କାରଣ x ର ସହଗ ଯେଉଁମାନେ ସେମାନେ ହେଲେ a1 by a2, b1 by b2 ହେଲେ m by 1 is not equal to 4 by 1। ତ ଆମର ଥାର୍ଡ ଅପସନ୍ଟି ଆଉ ଦରକାର ନାହିଁ, is not equal to ଆଉ ଏକୁ ନେବା ନାହିଁ। ଏଇ ଦୁଇଟି ଇକ୍ୱେସନକୁ ନେଇକି ଆମେ ସଲ୍ଭ କରିବା। K by 2 is equal to m by 1, k by 2 is equal to m by 1କୁ ନେଇକି ଆମେ ସଲ୍ଭ କରିବା। ତ ଦେଖିବା, ସେ ପଚାରିଛି କେ ଅନୁପାତ ଏମ୍। କେ ଅନୁପାତ ଏମ୍ ମାନେ ଆମେ ଏଠି ବଜ୍ର ଗୁଣନ କରିନେବା। ବଜ୍ର ଗୁଣନ କଲେ ବା କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏମ୍ ତଳକୁ ଆସିବ, 2 ଉପରକୁ ଯିବ, 2 by 1। That implies ଏଠି ଆମେ କେ ଅନୁପାତ ଏମ୍ ପାଇଲେ 2:1। କେ ଅନୁପାତ ଏମ୍ ପାଇଲେ 2:1। ଆଉ ଥରେ କହି ରଖୁଛି, ତଳେ k by 2 is equal to m by 1 ହେଲା। ଏମ୍କୁ ଆମେ କ'ଣ କଲେ? ଜଷ୍ଟ ଏଠି ରିପ୍ଲେସ୍ କଲେ, ମାନେ 2କୁ ଏମ୍ ଜାଗାକୁ ପଠେଇଲେ, ଏମ୍ 2 ଜାଗାକୁ ଆସିଗଲା। କ୍ରସ୍ ମଲ୍ଟିପ୍ଲିକେସନ୍ କହନ୍ତି। K by m is equal to 2 by 1, then k ଅନୁପାତ ଏମ୍ ହେଲା ଆମର 2:1। କେ ଅନୁପାତ ଏମ୍ ହେଲା 2:1। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ଏବଂ ବିଟା ହେଲେ ବିଟାର ମୂଲ୍ୟ କେତେ ହେବ? ମନେ ରଖିବ, ସବୁବେଳେ ଏଇ ଯେଉଁ ଭ୍ୟାଲୁ ଦେଇଛି 1 ଆଉ ବିଟା, ସବୁବେଳେ 1 ଏଇ ଯେଉଁ ବିଟା, ଏହିପରି ଯେଉଁ ଭ୍ୟାଲୁଟି ଆମକୁ ଦତ୍ତ ଥିବ, ଏ ଯେଉଁ ଫାଷ୍ଟ ୱାନ୍ଟା ସେ ହେଉଛି ଏକ୍ସର ମୂଲ୍ୟକୁ ବୁଝାଇବ। କ'ଣ ବୁଝେଇବ ନା ଏକ୍ସର ମୂଲ୍ୟକୁ। ଆଉ ସେକେଣ୍ଡ ଅପସନ୍ କାହାକୁ ବୁଝେଇବ ନା ୱାଇର ମୂଲ୍ୟକୁ, ୱାଇର ମୂଲ୍ୟକୁ ବୁଝାଏ। ତ ଫାଷ୍ଟ ଆମେ ଏଠି ପୁଟ୍ କରିନେବା। ତାହେଲେ ଇକ୍ୱେସନ୍ ଦେଇଛି, ସମୀକରଣ ଦ୍ୱୟର ସମାଧାନ 1 ଏବଂ ବିଟା ହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ କର। ସହ ସମୀକରଣ ଦ୍ୱୟର ସମାଧାନ 1 ଏବଂ ବିଟା ହେଲେ, ସମୀକରଣ ଦ୍ୱୟର ସମାଧାନ ଯେତେବେଳେ 1 ହେବ, ଗୋଟେ ବିଟା ହେବ, ବିଟାର ମୂଲ୍ୟ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ କେମିତି ଆମେ ନିର୍ଣ୍ଣୟ କରିବା? ସବୁ ଭ୍ୟାଲୁ ପୁଟ୍ କରିଦେବା। ପ୍ରଥମ ଇକ୍ୱେସନ୍ ସମୀକରଣ ସମାଧାନ ହଁ କେତେ ହେବ 1 ଆଉ ବିଟା ହେଲେ? ତ ଫାଷ୍ଟ କ'ଣ କରିବା ନା ୱାଇ ଜାଗାରେ ବିଟା ପୁଟ୍ କରିବା, ଆଉ ଏକ୍ସ ଜାଗାରେ ତ 1 ଅଛି। ସପୋଜ ଫାଷ୍ଟ ଇକ୍ୱେସନକୁ ନେବା। ଫାଷ୍ଟ ଇକ୍ୱେସନରେ ଆମର କହିଛି, ଫାଷ୍ଟ ଇକ୍ୱେସନ ଆମର କହିଛି 2x plus 3y minus 5 is equal to 0। ଯେକୌଣସି ଇକ୍ୱେସନରେ ପକାଇ ପାରିବ। ତ ଏକ୍ସ ବଦଳରେ ଆମେ ପକାଇଲେ 1 Plus 3 into beta minus 5 is equal to 0। ତ ସଲ୍ଭ କଲେ 2 ଇଣ୍ଟୁ 1 ହେବ 2 plus 3 beta minus 5 is equal to 0। ଦେଖ, 2 और ମାଇନସ୍ 5କୁ ଗୋଟେ ଜାଗାରେ ଲେଖିଦେବା, 2 or minus 5 plus 3 beta is equal to 0। ତ ଏଇଠି କ'ଣ ହେବ ନା 3 ବିଟା, 2ରୁ ମାଇନସ୍ 5 ଗଲେ ଆସିବ କେତେ? 2ରୁ ମାଇନସ୍ 5 ଗଲେ ଆସିବ minus 3 is equal to 0। That implies 3 beta ତମେ ଜାଣିଛ, 3 ଡାହାଣ ପଟକୁ ଗଲେ ପ୍ଲସ୍ ହେଇଯିବ। Then beta is equal to 3 by 3, answer ହେବ 1। ତାହେଲେ ଆମର ବିଟାର ମୂଲ୍ୟ ମଧ୍ୟ 1 ବାହାରିଲା। ତ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ ମଧ୍ୟ 1। ଯଦି ଚାହିଁବ ଯେମିତି ସାର୍ ଆମେ ଫାର୍ଷ୍ଟ ଇକ୍ୱେସନ୍ କାହିଁ ପକେଇଲେ, ସେକେଣ୍ଡ ଇକ୍ୱେସନ୍ କରିବା। ଦେଖ, ସେକେଣ୍ଡ ଇକ୍ୱେସନ୍ ପକେଇକି ମଧ୍ୟ କରିପାରିବା। ସେକେଣ୍ଡ ଇକ୍ୱେସନରେ ଆମେ ମଧ୍ୟ ସଲ୍ଭ କରିପାରିବା। ସେକେଣ୍ଡ ଇକ୍ୱେସନ୍ ଦେଇଛି 7x minus 6y minus 1 is equal to 0। ଏଇଟା ଅଲ୍ଟରନେଟ୍ କହୁଛି, ଫାର୍ଷ୍ଟ ଇକ୍ୱେସନରେ କଲେ ବି ଚଳିବ, ସେକେଣ୍ଡ ଇକ୍ୱେସନରେ କଲେ ମଧ୍ୟ ଚଳିବ। 6 beta minus 1 is equal to 0। ତ ଏଠି କେତେ ହେବ ନା 7 ଏଠି minus 1 minus 6 beta is equal to 0। ତ 7ରୁ 1 ଗଲେ ଆସିବ ଏଇଟା ମାଇନସ୍ 6 ବିଟା, 7ରୁ 1 ଗଲେ ହେବ ମାଇନସ୍ 6। ତାହେଲେ 7 1 ଗଲେ plus 6 is equal 0, minus 6 ନୁହେଁ। ତ minus 6 beta is equal to minus 6, minus minus କଟିଗଲା। Then beta is equal to 6 by 6 is equal to 1। ତ ଆମର ବିଟାର ମୂଲ୍ୟ 1 ବାହାରୁଛି। ତ ତୁମେ ଯେକୌଣସି ଇକ୍ୱେସନରେ ପକାଇ ପାରିବ, ପ୍ରଥମ ଇକ୍ୱେସନରେ କଲେ ଚଳିବ, ସେକେଣ୍ଡ ଇକ୍ୱେସନରେ କଲେ ମଧ୍ୟ ଚଳିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus 2y minus 6 equal to 0 ଏକ ସମାଧାନ ହେବ। ଏଟା ଏଠି କହୁଛି 1 1, ଅଲରେଡ଼ି ତମେ ଜାଣିଛ ଏଇଟା ହେଉଛି ଏକ୍ସର ମୂଲ୍ୟ, ଏଇଟା ୱାଇର ମୂଲ୍ୟ ଦେଇଦେଇଛି। ପୁଟ୍ କଲେ ଟିର ମୂଲ୍ୟ କେତେ ହେବ? ତ କ୍ୱେଶ୍ଚିନ୍ ଦତ୍ତ ଅଛି 3x plus ty minus 6 is equal to 0। That implies 3 into 1 plus t into 1 minus 6 is equal to 0. Value put କଲେ ହେବ 3 plus t minus 6 is equal to 0. That implies t, 3 ରୁ 6 ଗଲେ minus 3 is equal to 0. That implies t is equal to plus 3. T ର ଭ୍ୟାଲୁ କେତେ ହେବ ନା ପ୍ଲସ୍ 3। ତାହେଲେ t ର କେଉଁ ମାନ ପାଇଁ t ର ମୂଲ୍ୟ 3 ହେଲେ 1 1 ସମୀକରଣ 3x plus 2y minus 6 is equal to 0 ଏକ ସମାଧାନ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଫୋର୍ ନମ୍ବର କହୁଛି ସେମ୍ କ୍ୱେଶ୍ଚିନ୍, ଟିର କେଉଁ ମାନ ପାଇଁ 1 1 tx minus 2y minus 10 ଅନ୍ୟତମ ସମାଧାନ। ଠିକ୍ ଏହା ସେହିପରି କ୍ୱେଶ୍ଚିନ୍, ତୁମେମାନେ ସଲ୍ଭ କର, ନିଶ୍ଚିତ କରିପାରିବ। ସଲ୍ଭ କରିକି ଚାଟ୍ ବକ୍ସରେ କୁହ କେତେ ହେଉଛି, ଦେଖିବା। ଫଟାଫଟ ପୁଟ୍ କର ତୁମେମାନେ। ଏଠି ମଧ୍ୟ ଦେଖିବ, ଏଇଟା ହେଉଛି ଏକ୍ସର ଭ୍ୟାଲୁ, ଏଇଟା ୱାଇର ଭ୍ୟାଲୁ। ଦେନ୍ ପୁଟ୍ କର ଟିର ଭ୍ୟାଲୁ କେତେ, t x minus 2y minus 10 is equal to 0। ବହୁତ ସୁନ୍ଦର ଆନ୍ସର ତୁମେମାନେ କରିପାରିବ ନିଶ୍ଚିତ। ଚାଟ୍ ବକ୍ସରେ କମେଣ୍ଟ କରିକି ଦିଅ। ଟି ଏକ୍ସ, ତ ଟିର ଭ୍ୟାଲୁ ଏଠି ବାହାରିବ, ଏକ୍ସର ମୂଲ୍ୟ ଆମକୁ ଦତ୍ତ ଅଛି 1 minus 2 into 1 minus 10 is equal to 0। That implies t minus 2 minus 10 is equal to 0। ତ t ର ଭ୍ୟାଲୁ ଆସିଲା ମାଇନସ୍ 12। ତ t is equal to 12। ତ ଆମର ଏଠି t ର ଭ୍ୟାଲୁ କେତେ ଆସିଲା? 12 ଆସିଲା। ତ t ର ମୂଲ୍ୟ 12 ହେଲେ ସମୀକରଣଟି କ'ଣ ଅନ୍ୟତମ ସମାଧାନ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଟି ର କେଉଁ ମାନ ପାଇଁ t x plus 2 equal to 0 ଅସଂଖ୍ୟ ସମାଧାନ ହେବ। ଦେଖ, ଅସଂଖ୍ୟ ସମାଧାନ କେତେବେଳେ ହେବ? ମୁଁ କହିଛି a1 by a2 is equal to b1 by b2 is equal to c1 by c2 ହେଲେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି, ତ ଏଠି ଟି ପକେଇବା ସେମିତି a1 by a2 କେତେ ଅଛି ନା t by a1 a2 କେତେ? 3। Then 2 by 1, a by 2, 2 by 1, sorry, a by 3, କାରଣ ଏଇଟା ହେଲା a1, ଇଏ ହେଉଛି a2, ତ t by 3, 2 by 1, c1 ଏଠି ଆବଶ୍ୟକତା ନାହିଁ, 0 0 ଆବଶ୍ୟକତା ହିଁ ନାହିଁ। ଦେନ୍ କ୍ରସ୍ ମଲ୍ଟିପ୍ଲାଏ କଲେ t into 1 is equal to 3 into 2, ତ ଟି ର ଭ୍ୟାଲୁ 6 ଆସିବ। ଟି ର ଭ୍ୟାଲୁ 3 2 ଯା 6। ତ ଟି ର ମାନ 6 ହେଲେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଦେଖ, ଏଠି ଟ୍ରାଏ କରିକି ତୁମେ ଦେଖିପାରିବ। ଯଦି ଏଠି 6 ହେଲା, 6 ବାଇ 3, ଦେଖ ଏଠି, ଦେଖ ଅସଂଖ୍ୟ ସମାଧାନ ହେଉଛି ନା ନାହିଁ। ଟ୍ରାଏ କରିବ କେମିତି? 6 by 3, then 2 by 1 କାଟିଲେ ଦେଖ 6 ବାଇ 3 2 ହେଉଛି, ଏଇଟା ମଧ୍ୟ 2 ହେଉଛି, ଦୁଇଟା ଯାକର ଭ୍ୟାଲୁ ସମାନ ହେଉଛି ଏବଂ ଅସଂଖ୍ୟ ସମାଧାନ କ୍ଲିକ୍ କରୁଛନ୍ତି। ଯଦି ଚେକ୍ କରିବାକୁ ଚାହିଁଲେ ମଧ୍ୟ ଚେକ୍ କରିପାରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦର୍ଶାଅ ଯେ 6x minus 3y plus 10, 2x minus y plus 9 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ କେତେବେଳେ? ଦେଖ, ଆମେ ପୁଟ୍ କରିବା ପ୍ରଥମେ। ଏ ୱାନ୍ କେତେ? ଏ ୱାନ୍ ହେଲା 6, ବି ୱାନ୍ ହେଲା -3, ସି ୱାନ୍ ହେଲା 10। ଦେନ୍ ଏ ଟୁ ହେଲା 2, ବି ଟୁ ହେଲା -1, ସି ଟୁ ହେଲା 9। ତ ଆମେ ଦେଖିବା a1 by a2 କେତେ ହେଉଛି? 6 by 2, b1 by b2 minus 3 by minus 1, then c1 by c2 10 by 9। ତ ଏଠି କାଟିଲେ ଆସିଲା 3, ମାଇନସ୍ ମାଇନସ୍ କଟିଗଲେ ମଧ୍ୟ 3, ଇଏ କିନ୍ତୁ 10 ଅନୁପାତ 9 ରହିଲା। ତ ଏଠି ଆମେ କ୍ଲିୟର ହେଇଗଲେ a1 by a2 is equal to b1 by b2 is not equal to c1 by c2। ଏହା ହେଲେ ଏହାକୁ ଆମେ କହୁ ଅସଙ୍ଗତ, ଅସଙ୍ଗତ ବା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତାହେଲେ ଏଠି ଆମେ ପ୍ରମାଣ କରିନେଲେ a1 by a2 is equal to b1 by b2 is not equal to c1 by c2। ମୂଲ୍ୟ ପୁଟ୍ କରିକି ଦେଖିଲେ a1 by a2 b1 by b2 ସହିତ ସମାନ ହେଲା, ବଟ୍ c1 by c2 ସହିତ ସମାନ ହେଲା ନାହିଁ। ତାହେଲେ ଏଠି ସମାଧାନଟି ଅସମ୍ଭବ ହେଲା, ଅସମ୍ଭବ ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଦର୍ଶାଅ ଯେ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ସେଇଭଳି ଏଠି କରିବା। A1 by a2 କେତେ ହେଉଛି ନା 2 by 5, then b1 by b2 କେତେ ହେଉଛି ନା 5 by 3, 5 by 3, then c1 by c2 ହେବ 17 by 14। ତ a1 by a2 ହେଲା 2 by 5, b1 by b2 ହେଲା 5 by 3। ତାହେଲେ ଏଠି କ'ଣ ହେଲା? A1 by a2 is not equal to b1 by b2 ପ୍ରମାଣ କଲେ। ଅର୍ଥାତ୍ ସମୀକରଣ ଦୁଇ, ଅର୍ଥାତ୍ କ'ଣ? ସହ ସମୀକରଣ, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଅର୍ଥ ଅଲଗା ନାଁ ମଧ୍ୟ କ'ଣ ହେବ? A1 by a2 is not equal to b1 by b2 ହେଲେ ମଧ୍ୟ ଏହାକୁ ଅନନ୍ୟ ସମାଧାନ ମଧ୍ୟ କୁହାଯାଏ। ଅନନ୍ୟ ସମାଧାନ, ଦୁଇଟି ନାଁକୁ ମନେ ରଖିବ। ଏହା ହେଉଛି ଅନନ୍ୟ ସମାଧାନ ବା ସଙ୍ଗତ ଓ ସ୍ୱତନ୍ତ୍ର। ନେକ୍ସଟ, ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ଜାଣିଛ, a1 by a2 ଦେଖ 3 ବାଇ 6, ଏଟା ହେଲା a1 by a2 ହେଲା 3 by 6, then b1 by b2, a1 by a2 ହେଲା 3 by 6, b1 by b2 ହେବ -5 by -10। ଦେଖ, ଆକୁ କାଟିଲେ ଆନ୍ସର ହେବ 1 ବାଇ 2, ଆକୁ କାଟିଲେ ମଧ୍ୟ ଆନ୍ସର ହେବ 1 by 2, then c1 by c2 କେତେ? -10। ଦେଖ, ଏଠି -10 ଅଛି, ବଟ୍ ଏଠି is equal to 10 ଅଛି। ତ ଏଠି କ'ଣ କରିବ ନା ପ୍ରଥମେ ୟାକୁ 20 ବୋଲି ନେବନି, ଏହା ମଧ୍ୟ -20 ହେବ, ଆନ୍ସର ହେବ 1 ବାଇ 2। କିପରି ନା ଫାଷ୍ଟ ଇକ୍ୱେସନକୁ ଠିକ୍ କରିବ, ଯେଉଁଟା ଅଛି 3x minus 5y minus 10 is equal to 0 ଅଛି। ଦ୍ୱିତୀୟରେ ଯେଉଁଟା ଅଛି, second option, 6x minus 10y is equal to 20 ଅଛି। ତାକୁ କ'ଣ କରିବ ନା 6x minus 10y minus 20 is equal to 0। ଏଟା ହେଲା ଇକ୍ୱେସନ୍ 2। ଏବେ ଦେଖ, a1 by a2 3 by 6, ଏଟା -5 ବାଇ 10, ଏଟା -10 by -20 ଆସିଲା।
ତ ସବୁକୁ କାଟିଲେ 1/2, ଏଠି ମଧ୍ୟ 1/2, ଏଠି ମଧ୍ୟ 1/2 ଆସୁଛି। ତାହେଲେ ଏଠି ଅସଂଖ୍ୟ ସମାଧାନ ପ୍ରମାଣିତ ହେଇଗଲା ଆମର। A1 by A2 is equal to B1 by B2 is equal to C1 by C2। ଅର୍ଥାତ୍ ଆମେ କ'ଣ ପାଇଲେ ନା ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ନେକ୍ସଟ ଚିତ୍ରଟି ହେଉଛି ଗ୍ରାଫ ଚିତ୍ର। ତ ଗ୍ରାଫ କରିବା ତୁମେମାନେ ନାଇନ୍ଥ କ୍ଲାସରେ ଭଲ ଭାବରେ ଶିଖିଥିବ। ଡିଟେଲ୍ସ ମଧ୍ୟ କ୍ଲାସର ବୋର୍ଡ଼ରେ ମୁଁ ଦେଇଛି କେମିତି ଆମେ ଗ୍ରାଫ କରିବା। ଗ୍ରାଫ କରିବା ପୂର୍ବରୁ ପ୍ରଥମେ ଟେବୁଲଟି ନିର୍ଣ୍ଣୟ କରିବା। ତୁମେମାନେ ଜାଣିଥିବ, ଗ୍ରାଫରେ ଆମର ଚାରୋଟି ଅକ୍ଷ ଥାଏ, ଚାରୋଟି ଅକ୍ଷ ବା ଆକ୍ସିସ୍ ଥାଏ, ଯାହାକୁ ଏଇଟା ହେଲା ଏକ୍ସ ଏବଂ ଏଇଟା ହେଲା ଏକ୍ସ ଡ୍ୟାସ୍, ଉପରକୁ ହେଲା ୱାଇ, ୱାଇ ଡ୍ୟାସ୍। ଚାରୋଟି କ୍ୱାଡ୍ରାଣ୍ଟ ଥାଏ। ଏଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଟା ହେଲା ସେକେଣ୍ଡ, ଥାର୍ଡ ଆଉ ଏଟା ହେଲା ଫୋର୍ଥ। ଏହାର ଭ୍ୟାଲୁ ସବୁବେଳେ ପ୍ଲସ୍ ଏବଂ ପ୍ଲସ୍ ଥାଏ, କାରଣ ଏହାର ଭ୍ୟାଲୁ 1, 2, ଏଇଟା ହେଲା ତ ଅରିଜିନ୍, ଅରିଜିନ୍ 0 0 ଥାଏ, 3, 4, ଏପଟରେ ମଧ୍ୟ ଭ୍ୟାଲୁ +1, +2, +3, +4, +5, ଗ୍ରାଫରେ ଏଇଭଳି ଥାଏ। ତ ଏଇଟା ହେଲା ପ୍ଲସ୍ ପ୍ଲସ୍। ସେକେଣ୍ଡ କ୍ୱାଡ୍ରାଣ୍ଟର ଭ୍ୟାଲୁ କ'ଣ? ଇଏ -1, ଇଏ -2, ଇଏ +1। ତ ଏଇଟା ହେବ ମାଇନସ୍ରେ ପ୍ଲସ୍। ଏଇଟା ଜାଣିଛ, ଏଇଟା ମଧ୍ୟ ମାଇନସ୍, -2, -3 ଏମିତି ଆସିବ। ତ ଏଇଟା ହେଉଛି କ'ଣ? ମାଇନସ୍ରେ ମାଇନସ୍ କ୍ୱାଡ୍ରାଣ୍ଟ। ଆଉ ଫୋର୍ଥ କ୍ୱାଡ୍ରାଣ୍ଟଟା ହେଉଛି ପ୍ଲସ୍ରେ ମାଇନସ୍, କାରଣ ଇଏ ମାଇନସ୍ ଆସିଲା, ଇଏ ପ୍ଲସ୍ ଆସିଲା। ତ ଏଇଟା ହେଉଛି ଗ୍ରାଫ ବା ଅକ୍ଷ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ତୁମେମାନେ ଜାଣିଥିବ। ନେକ୍ସଟ ଦେଖିବା, ଆଗ ଭ୍ୟାଲୁ ନିର୍ଣ୍ଣୟ କରିବା। ଭ୍ୟାଲୁ ନିର୍ଣ୍ଣୟ କରିବା କେମିତି ହେଉଛି? ତ ଫାର୍ଷ୍ଟ ଆଗ ଆମେ କ'ଣ କରିବା? ଭ୍ୟାଲୁ ନିର୍ଣ୍ଣୟ କରିନେବା। X plus y minus 4 is equal to 0, ତ y is equal to ହେବ 4 minus x। Y is equal to ହେବ 4 minus x। ଟେବୁଲଟି କରିନେବା। ମିନିମମ୍ ତିନୋଟି ଭ୍ୟାଲୁ ନେବା, ମ୍ୟାକ୍ସିମମ୍ ଆବଶ୍ୟକତା ନାହିଁ। ଏକ y is equal to 4 minus x। ତୁମେମାନେ ଜାଣିଛ, x ହେଉଛି ସ୍ୱାଧୀନ ଚଳ, x ର ମୂଲ୍ୟକୁ କିଛି ବି ନେଇପାରିବ, ସେଇ ଅନୁସାରେ y ର ଭ୍ୟାଲୁ ଡିପେଣ୍ଡ କରେ। ସପୋଜ x is equal to, ମନେକର x is equal to 0 ନେଲେ, x ଯେତେବେଳେ 0 ନେବ, y ର ଭ୍ୟାଲୁ କେତେ ହେବ ନା 4 minus 0 is equal to 4। ତ x 0 ବେଳେ y ର ଭ୍ୟାଲୁ 4 ବାହାରିଲା। Suppose x is equal to 1 ନେଲ, x is equal to ଯେତେବେଳେ 1 ନେବ, y ର ଭ୍ୟାଲୁ କେତେ ହେବ ନା 4 minus 1, that is 3। ତ 1 ଆସିଲା 3। ଠିକ୍ ସେହିପରି x ର ମୂଲ୍ୟ ଯଦି 2 ପୁଟ୍ କରିବା, y ର ମୂଲ୍ୟ କେତେ ହେବ? Y ର ମୂଲ୍ୟ ହେବ 4 minus 2, that is 3। ତାହେଲେ x ର ମୂଲ୍ୟ ଯେତେବେଳେ 2 ପଡ଼ୁଛି, x ର ମୂଲ୍ୟ 2 ପଡ଼ିଲେ y ର ମୂଲ୍ୟ ମଧ୍ୟ 2 ପଡ଼ୁଛି। ତାହେଲେ ଫାର୍ଷ୍ଟର ଗ୍ରାଫ ସରିଗଲା। ଏବେ ସେକେଣ୍ଡଟା କ'ଣ କହୁଛି? ସେକେଣ୍ଡ କହୁଛି x minus y is equal to 0, ଅର୍ଥାତ୍ minus y is equal to minus x, ଅର୍ଥ y is equal to x। ତ y ର ଭ୍ୟାଲୁ ଯାହା ହେବ, x ର ଭ୍ୟାଲୁ ମଧ୍ୟ ସେମ୍ ହେବ। ତାହେଲେ ଏଠି ଯଦି ଆମେ ଟେବୁଲଟି ବନେଇବା, ତ ଏଇଭଳି ଟେବୁଲଟି ହେବ। X ଏବଂ y, x ମୂଲ୍ୟ ଯାହା, 1ରେ 1, 0ରେ 0, 2ରେ 2। ଯେତେବେଳେ ଗ୍ରାଫଟି ବନେଇବା, ଠିକ୍ ଏଇଭଳି ବନାଯିବ। X, x dash, y, y dash। ଏଟା ହେଲା ଅରିଜିନ୍ 0 0। ଏଠି ଆମେ ନେଇପାରିବା ଏର ଭ୍ୟାଲୁ 1, ୟାର ଭ୍ୟାଲୁ 2, ୟାର ଭ୍ୟାଲୁ 3, ୟାର ଭ୍ୟାଲୁ 4। -1, -2, -3, then -4। ହେଲା +1, +2, +3, +4, +5। ତ ଏଟା ଆସିବ -1, -2, -3, -4। ତ ଫାର୍ଷ୍ଟ କହୁଛି, ଏଇଟା ହେଲା ଇକ୍ୱେସନ୍ 1 ହେଉଛି 0ରେ 4। ଅରିଜିନ୍ ହେଲା ଆମର ଏଇଟା 0, 0ରେ 4 ହେବ ଏଇଠି, ଏଇ ପଏଣ୍ଟଟା ହେଲା 0ରେ 4। ତ ସେଠି ଆମେ କ'ଣ କରିବା? ପଏଣ୍ଟଟି ପକେଇବା ଏବଂ ସର୍କଲଟି ବୁଲେଇବା, 0ରେ 4। ଦେନ୍ ଆସିଲା 1ରେ 3। ଦେଖ, ଏଇଟା ହେଲା 1, ଏଇଟା ହେଲା ଏକ୍ସ ଆକ୍ସିସ୍ 1, ୱାଇ ଆକ୍ସିସ୍ 3 ଏଇଠି ଅଛି। ତ ଏଇ ସିଧାରେ ଗାରଟି ପକେଇଲେ ଏଇଠି ଆସିବ ଆମର ପଏଣ୍ଟ 1ରେ 3। ତ 1ରେ 3, 1 3 ଆସିଗଲା। ଦେନ୍ ଆସିବ 2ରେ 2। ଦେଖ, ପୁରା ଲାଇନ୍ ଷ୍ଟ୍ରେଟ୍ ଲାଇନ୍ ହେବ। 2ରେ 2, ଦେଖ, ସେଇ ଅନୁସାରେ ଆସିଲା 2ରେ 2, 2ରେ 2। ତ ଗାରଟି ପୁରା ସିଧା ଯିବ ଆମର। ଦେଖ, ଏଇ ଯେଉଁ ଗାରଟି ପୁରା ସିଧା ଯିବ, ଏଇ ଯେଉଁ ଗ୍ରାଫଟା ପଡ଼ିବ, ଏଇ ପଏଣ୍ଟ ଦେଇକି ପୁରା ସିଧା ଯିବ, ଠିକ ଅଛି ନା? ତ ଏଇଟା ହାତରେ କରୁଛି ମୁଁ, ସେଥିପାଇଁକା ଗାର ଟିକେ ଏପଟ ସେପଟ ହେଉଛି, ବଟ୍ ପୁରା ଗ୍ରାଫ କପିରେ ତୁମେ କରିବ, ଏଇଭଳି ଆସରେ ପୁରା ଆସିବ, ପୁରା ଷ୍ଟ୍ରେଟ୍ ଲାଇନ୍ ଆସିବ, ତିନିଟା ଯାକ ପଏଣ୍ଟ ପୁରା ସିଧାରେ ଆସିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଗ୍ରାଫ କହୁଛି କ'ଣ? ଏଇଟା ହେଲା ଇକ୍ୱେସନ୍ 1। ଦେନ୍ ସେକେଣ୍ଡ ଟେବୁଲର କ'ଣ କହୁଛି ନା, ସେକେଣ୍ଡ ଟେବୁଲ କହୁଛି 1ରେ 1, 0ରେ 0, 2ରେ 2। ଦେଖ, 1ରେ 1, ତ 1ରେ 1 ତ ଏଇଠି ହେବ। 2ରେ 2 ତ ଅଲରେଡ଼ି ଆମେ କରିଛେ, 2ରେ 2, ଏଇ ପଏଣ୍ଟଟା 2ରେ 2 ଅଛି। ଦେନ୍ 0ରେ 0, ତ 0ରେ 0, ତ ଏଇଟା ଅରିଜିନ୍। ତ ଗାରଟି କେଉଁଭଳି ଯିବ ନା ଏଇଭଳି ଯିବ, ଉପରକୁ ପଳେଇଲା। ବିଲକୁଲ ଏଇଭଳି ଯିବ ଗାରଟି, ପୁରା ଷ୍ଟ୍ରେଟ୍ ଲାଇନ୍ଟି ହେବ ଏଇଭଳି। ତ ଗୋଟିଏ ଗାର ପକେଇବ ମାନେ ବହୁତ ଗାର ପକେଇବନି, ମୁଁ ହାତରେ କରୁଛି ବୋଲି ଗାରଟା ଏମିତି ହେଉଛି। ଗାରଟି ପୁରା ଷ୍ଟ୍ରେଟ୍ ଯିବ। ଏଇଟା ହେଲା ଇକ୍ୱେସନ୍ 1ର, ଏଇଟା ହେଲା ଇକ୍ୱେସନ୍ 2ର। ତ ଠିକ୍ ଅଛି, ଗ୍ରାଫଟି ବିଲକୁଲ ଏଇପରି ହେବ। ଏବଂ ଏଇଠି ଗୋଟେ ଜିନିଷ ମନେ ରଖିବ, ଏଠି ଲେଖିବ ସବୁବେଳେ ଏକ୍ସ ଆକ୍ସିସ୍ରେ 1 cm is equal to 1 unit ଆଉ y axis 1 cm is equal to 1 unit। ଏଇଟା ତୁମମାନେ ଲେଖିବ, କାରଣ ଏକ୍ସ ଅକ୍ଷରେ ଆମେ 1 ୟୁନିଟ୍ ଲେଖା ନେଇଛେ। 1, 2, 3, 4 ମାନେ 1 ଆକ୍ସିସ୍ 1 ୟୁନିଟ୍ ଲେଖା ନେଇଛେ। ୱାଇ ଆକ୍ସିସ୍ରେ ମଧ୍ୟ 1 cm 1 unit ଲେଖା ନେଇଛେ। ତ ଗ୍ରାଫଟି ଏଇଭଳି ହେବ, ଠିକ୍ ଅଛି। ଦେନ୍ ନେକ୍ସଟକୁ ଯିବା ଡବଲ I. Double ଆଇର ପ୍ରଥମ କୋଶ୍ଚିନ୍ଟି ମଧ୍ୟ ସେମ୍ କହୁଛି, ପ୍ରଥମ କୋଶ୍ଚିନ୍ ମଧ୍ୟ ସେମ୍ ଆସିଛି। ପ୍ରଥମ କୋଶ୍ଚିନ୍ସ ମଧ୍ୟ ସେମ୍ କହୁଛି that x minus y equal to 0, x minus y equal to 0, that means ଆମର y is equal to x ହବ। ଟେବୁଲଟି ଠିକ ସେଇଭଳି ହବ। X and y suppose 0 ରେ 0, 1 ରେ 1, 2 ରେ 2। Then second ହେଲା equation 1। Second equation ହେଉଛି x plus y minus 2 is equal to 0, then y is equal to 2 minus x। Y ର value 2 minus x ହବ। ତ ଟେବୁଲଟି କରିନେବା। ଟେବୁଲ ହେଉଛି x ଏବଂ y। ତ ଏଠି ଦେଖ, ଏଠି 0 ପକେଇଲେ ଭ୍ୟାଲୁ 2 ଆସିବ, କାରଣ 2 ମାଇନସ୍ 0, 0 ପକେଇଲେ 2 minus 0 is equal to 2, 2 ଆସିଲା। ଠିକ୍ ସେହିପରି ଯଦି ଆମେ କ'ଣ କରିବା ନା ଭ୍ୟାଲୁ କେତେ ପୁଟ୍ କରିବା, y is equal to x is equal to 1 ନେବା, ତ କେତେ ହେବ? 2 minus 1 is equal to 1। ତ 1ରେ 1। ଯଦି 2 ପକେଇବା, ଯଦି 2 ପୁଟ୍ କରିବା, x is equal to 2 ନେବା, ଏଠି 2 ନେବା, ତ y ର ଭ୍ୟାଲୁ କେତେ ହେବ? Y is equal to 2 minus 2, 0 ହେବ। ତ 2 ପକେଇଲେ 0 ଆସିଲା, 2 ପୁଟ୍ କଲେ 0 ଆସିଲା, 0ରେ 2, 1ରେ 1। ତ ଗ୍ରାଫଟି କରିବା ଠିକ୍ ସେଇଭଳି। ଏଟା ହେଲା 1, 2, 3, 4, minus 1, minus 2, minus 3, that is minus 1, minus 2, minus 3, minus 4, ଏର value 1, 2, 3, 4, 5।
ତ ଫାର୍ଷ୍ଟ ଦେଖିଲେ 0ରେ 0, ତ ଏଇଠି ଅରିଜିନ୍ 0ରେ 0, ଅରିଜିନ୍ ଉପରେ ହିଁ ହେବ। 1ରେ 1, ଏଇ ପଏଣ୍ଟରେ ହେବ 1ରେ 1। ଦେନ୍ ନେକ୍ସଟ କହୁଛି 2ରେ 2, 2ରେ ମଧ୍ୟ 2। ଦେଖ, ଗାର ଏକଦମ ଷ୍ଟ୍ରେଟ୍ ଲାଇନ୍ ଆସେ ସବୁ ଗୁଡ଼ିକ। ଦେଖିବ, ଗାର ଏକଦମ ପୁରା ଷ୍ଟ୍ରେଟ୍ ଲାଇନ୍। ଯଦି ଷ୍ଟ୍ରେଟ୍ ଲାଇନ୍ ଯାଉନି, ତୁମର କେଉଁଠି ଭୁଲ ଅଛି। ତ ଏଇଭଳି ଷ୍ଟ୍ରେଟ୍ ଲାଇନ୍ ଗାରଟି ଆସିବ। ଏଇଟା ହେଲା ଇକ୍ୱେସନ୍ 1 ପାଇଁ। ଇକ୍ୱେସନ୍ 2 କହୁଛି 0ରେ 2, 0ରେ 2 ଆମର ଏଇ ପଏଣ୍ଟରେ ହେବ। 0ରେ 2, 0ରେ 2 ଆସିଗଲା। ଦେନ୍ ଆସିବ 1ରେ 1, 1ରେ 1 ଅଲରେଡ଼ି ଆମେ ନେଇଛେ। ଦେନ୍ 2ରେ 0, 2ରେ 0, 2ରେ 0 ଆସିଗଲା। ଗାରଟି ଏଇଭଳି ଆସିବ। ଇଏ ମଧ୍ୟ ଷ୍ଟ୍ରେଟ୍ ଲାଇନ୍ ହିସାବରେ ଆସିବ ବିଲକୁଲ। ଦେଖ, ଷ୍ଟ୍ରେଟ୍ ଆସୁଛି, ଷ୍ଟ୍ରେଟ୍ ଲାଇନ୍ ଯିବ ବିଲକୁଲ ସେଇଟା। ଆରୋ ମାର୍କ ଦେବ। ବାସ୍, ଦେଖ ତ, ଏଇଠି ହେଇଗଲା। ଏଇଟା ସେକେଣ୍ଡ ଟୁ ସେକେଣ୍ଡ ପାଇଁ। ତ ଏଇଭଳି ଗ୍ରାଫଟି ଆମର ହେବ। କ୍ଲିୟର? ଦେନ୍ ନେକ୍ସଟ ଯିବା ଟ୍ରିପଲ୍ I ଲେଖଚିତ୍ର। ଠିକ୍ ସେମ୍ ଭ୍ୟାଲୁ ତୁମେମାନେ କରିପାରିବ ନିଶ୍ଚିତ। X is equal to minus y or y is equal to minus x। ତ y is equal to minus x, ତୁମେମାନେ ଏହାର ଭ୍ୟାଲୁ କାଢ଼, ଖାଲିକି ମୋତେ କୁହ କେତେ ହେଉଛି। X ହେଉଛି ସ୍ୱାଧୀନ ଚଳ, ତୁମେ କିଛି ବି ନେଇପାରିବ। ଏଇଟା ହେଲା y। ସପୋଜ x ର ମୂଲ୍ୟକୁ ଆମେ କ'ଣ ନେବା? 0 ନେବା, ତ y ବି 0 ହେବ। X ର ମୂଲ୍ୟକୁ ଯଦି 1 ନେବା, x ର ମୂଲ୍ୟ 1 ନେଲେ y minus 1 ହେବ, କାରଣ ତୁମେ ଜାଣିଛ x is equal to 1 put କଲେ y ହେବ ମାଇନସ୍ ଇଣ୍ଟୁ 1 ମାଇନସ୍ 1। ତ 2 ପୁଟ୍ କଲେ ମାଇନସ୍ 2, 2 ପୁଟ୍ କଲେ ଆସିବ ମାଇନସ୍ 2। ତ ଏବେ ସେକେଣ୍ଡ ଇକ୍ୱେସନ୍ ଯିବା। ସେକେଣ୍ଡ ଇକ୍ୱେସନ୍ କହୁଛି minus x plus y minus 2 is equal to 0। ତ y is equal to, ଯେତେବେଳେ ମାଇନସ୍ ଏକ୍ସ ଡାହାଣ ପଟକୁ ଯିବ ନା ପ୍ଲସ୍ ହେଇଯିବ, ମାଇନସ୍ 2 ଡାହାଣ ପଟକୁ ଗଲେ ବି ପ୍ଲସ୍ ହେଇଯିବ। ତ y is equal to x plus 2। ଏହାର ମଧ୍ୟ ଭ୍ୟାଲୁ କାଢ଼ିବା। ଦେଖ, ଏଠି କହୁଛି first y is equal to x plus 2, ତ ଏଟା ହେଲା x y। ଯଦି x is equal to ଆମେ 1 ନେବା, x is equal to 1 ନେବା, ତ ଆନ୍ସର ହେବ 1 plus 2 is equal to 3, 3 ନେବା। ଯଦି x ର ମୂଲ୍ୟକୁ ଆମେ 0 ନେବା, x is equal to 0 ନେଲେ, ଯଦି x is equal to 0 ନେବେ ତ y ହେବ 0 plus 2, that is 2। ଯଦି x ର ମୂଲ୍ୟକୁ ଆମେ ମାଇନସ୍ 1 ନେବା, x is equal to କେତେ ନେବା ନା ମାଇନସ୍ 1, ତ y କେତେ ହେବ ନା minus 1 plus 2 is equal to 1, ତ ମାଇନସ୍ 1ରେ 1 ଆସିବ। ତାହେଲେ ଗ୍ରାଫ ଠିକ୍ ଏଭଳି କରିବା। ସ୍କେଲରେ ଗାର ଟାଣିବ, ନହେଲେ ବଙ୍କା ହେବ। ହାତରେ ଟଣା ଯାଏନି, ସ୍କେଲରେ ଟାଣିବ। ମୋର ଠିକ୍ କରି ରଖୁଛି। ଦେଖ, ଫାର୍ଷ୍ଟ 0ରେ ଅରିଜିନ୍, ତ 0ରେ 0, then 1, then 2, then 3, 4, 5। ଏଠି ଆସିଲା minus 1, then minus 2, minus 3, minus 4। Then ଏଠି ଆସିବ 1, 2, 3, 4, 5। Then suppose ଆସିଲା minus 1, minus 2, minus 3, minus 4, minus 5। ଦେଖ, ଏଠି କ'ଣ ହେଉଛି ନା ଯେତେବେଳେ ଅପସନ୍ ଆସୁଛି କ'ଣ ନା ଫାର୍ଷ୍ଟ କହୁଛି 0ରେ 0, ତ 0ରେ 0 ତ ଆମେ ଅରିଜିନ୍ ଉପରେ ଆସିବ, 0ରେ 0। ଦେନ୍ 1ରେ ମାଇନସ୍ 1 ଆମର ଏଇଠି ଆସିବ। 1ରେ ମାଇନସ୍ 1 ଏଇ ସିଧାରେ, 1 ସିଧାରେ, 1 ସିଧାରେ ଯେଉଁ ଲାଇନ୍ଟି ଥିବ ସେଇ ସିଧାରେ ଆସିବ 1ରେ ମାଇନସ୍ 1। ଦେନ୍ 2ରେ ମାଇନସ୍ 2। ଦେଖ, 2ରେ ମଧ୍ୟ ମାଇନସ୍ 2 ସେଇ ସିଧାରେ ଆସିବ। ଏଇଠି ହେଲା 2 ମାଇନସ୍ 2, because ସେଇ ସିଧା ଯେଉଁ ଗାର ଅଛି ନା ସେଇଠି ଆସିବ। ହେଲେ ଏଇଠି ଆସିଲେ ଆମର 2ରେ ମାଇନସ୍ 2। ଦେଖ, ଗାର ବିଲକୁଲ ସିଧା ହିଁ ଆସିବ। ଯେତେବେଳେ ଟାଣିବା ନା ଗାରଟା ବିଲକୁଲ ସିଧା ହିଁ ଯିବ। ଏଇଟା ପୁରା ସିଧା ଗାର ଯାଉଛି। ଦେଖ, ପୁରା ସିଧା ଗାର ଯାଉଛି।
ଆମର ବଙ୍କା ଏଇଥିପାଇଁ ହେଉଛି ନା ହାତରେ ଟାଣିବାରୁ ପୁରା ଅରିଜିନ୍ ଦେଇକି ଯିବ, ରଶ୍ମିଟି ଏଇଭଳିଆ ହେବ। ତ ଏଇଟା ହେଲା ଇକ୍ୱେସନ୍ ୱାନ୍ର। ଦେନ୍ ଟୁର କହୁଛି ୱାନ୍ରେ ଥ୍ରୀ। ଦେଖ, ଏଇଟା ହେଲା ୱାନ୍, ୱାନ୍ ସିଧାରେ ଥ୍ରୀ ଏଇଠି ଅଛି। ୱାନ୍ରେ ଥ୍ରୀ, ୱାନ୍ରେ ଥ୍ରୀ, ୱାନ୍ରେ ଥ୍ରୀ, ଦେନ୍ ଜିରୋରେ ଟୁ, ଜିରୋରେ ଟୁ, ଜିରୋରେ ଟୁ ଆସିଗଲା। ଦେନ୍ ୱାନ୍ରେ ମାଇନସ୍ ୱାନ୍ରେ ୱାନ୍। ଦେଖ, ମାଇନସ୍ ୱାନ୍ରେ ୱାନ୍ ହେଉଛି ଏଇଠି ହେବ। ମାଇନସ୍ ୱାନ୍ରେ ୱାନ୍, ମାଇନସ୍ ୱାନ୍ ଏ ସିଧାରେ ୱାନ୍, ତ ଏଇଠି ହେଉଛି ଭାଲ୍ୟୁ। ତା ଗାରଟି ଏଇଭଳି ଯିବ, ଠିକ୍ ଅଛି। ତ ଏଇଟା ହେଲା ଗ୍ରାଫ। ହାତରେ କରୁଛି ବୋଲି ଅଛି, ତୁମମାନେ ସ୍କେଲରେ ପେନସିଲରେ ପରଫେକ୍ଟଲି କରିବ। ତ ଏଇଟା ହେଉଛି ଯେଉଁ ମଲ୍ଟିମିଡ଼ିଆରେ କରାଯାଉଛି ନା, ଲାଇଟ୍ ପେନ୍ରେ ତ ଠିକ୍ସେ ଆସୁନି। ତୁମମାନେ ଯେତେବେଳେ ଗ୍ରାଫ ପେପରରେ କରିବ ନା, ପୁରା ଏକ୍ଜାକ୍ଟ ପଏଣ୍ଟ ଠିକ୍ସେ ଦେବ ଏବଂ ସ୍କେଲରେ ଲାଇନ୍ ଟାଣିବ, ପରଫେକ୍ଟ ଲାଇନ୍ ଆସିବ ଆଉ ଲାଇନ୍ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ଯିବ। ଯଦି ତୁମର ଷ୍ଟ୍ରେଟ୍ ଲାଇନ୍ ଯାଉନି ନା, ସେଠି ଭୁଲ ଦେଖିବ, ତୁମର ଭ୍ୟାଲୁ ଯେଉଁ ପୁଟ୍ କରିଛ କେଉଁଠି ଭୁଲ ଭାବରେ ପୁଟ୍ କରିଥିବ। ଅଦରୱାଇଜ୍ ଡେଫିନେଟଲି ଲାଇନ୍ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି 2x plus y minus 3 is equal to 0, x plus y minus 2 is equal to 0। ତ ଏଠି ମଧ୍ୟ ଭ୍ୟାଲୁ ପୁଟ୍ କରିବା ଯେତେବେଳେ, ଦେଖ, ଇକ୍ୱେସନ୍ କହୁଛି 2x plus y minus 3 is equal to 0, then y is equal to 3 minus ଅଛି ପ୍ଲସ୍ ହେଇଯିବ, then minus 2x, 3 minus 2x। X ଏବଂ y, ଯଦି x ର ମୂଲ୍ୟ 0 ପୁଟ୍ କଲେ ତ y 3 ହେଇଯିବ। 3 ଇଣ୍ଟୁ, क्योंकि ଦେଖ, 3 minus 2 into 0, that is 3। ଯଦି x ର ମୂଲ୍ୟକୁ ଆମେ 1 ପୁଟ୍ କରୁଛେ, y is equal to କେତେ ହେବ? 3 minus 2 into 1, that is 3 minus 2 1, 3 2 ଗଲେ 1 ଆସୁଛି ଆନ୍ସର। ଯଦି ମାଇନସ୍ 1 ପୁଟ୍ କରିବା, 3 minus 2 into minus 1, that is 3 minus minus plus 2 ହେଇଯିବ, 5 ହେବ। ତ ଆନ୍ସର ହେବ 5। ତ 1 ରେ ମାଇନସ୍ 1 ରେ 5 ଆସିଲା। Then second equation, x plus y minus 2 is equal to 0, ତ y is equal to 2 minus x। X ଏବଂ y, x ର ମୂଲ୍ୟ 0 ପୁଟ୍ କଲେ y ହେବ 2, x ର ମୂଲ୍ୟ ସପୋଜ ଆମେ 1 ପୁଟ୍ କଲେ ଆସିବ 1, क्योंकि 2 minus 1, 2 minus 1 1 ହେବ। ଯଦି 2 ପୁଟ୍ କଲେ 0 ହେବ, 2 minus 2 0। ତ ଗ୍ରାଫଟି ସେଇଭଳି ହେବ। X origin 0, ଏଠି ହେଲା 1, ଏଟା ହେଲା 2, 3, then 4, minus 1, minus 2, minus 3, minus 4, x axis, x dash answer ଆସିବ minus 1, then minus 2, minus 3, minus 4। ତାହେଲେ ଆସିଲା 1, 2, 3, 4, 5। ଏଟା ହେଲା y axis, ଏଟା ହେଲା y dash। First କହୁଛି 0ରେ 3, 0ରେ 3, ଏଇଠି ଗାରଟି ଆସିବ 0ରେ 3, ଦେନ୍ 1ରେ 1, 1ରେ 1 ଅପସନ୍ ଏଇଠି ଆସିଲା। ଦେନ୍ ମାଇନସ୍ 1ରେ 5, ମାଇନସ୍ 1ରେ 5, ମାଇନସ୍ 1ରେ 5, ଏଇ ସିଧାରେ ଆମର ଏଇଠି ହେବ। ଦେଖ, ଗାର ପୁଣି ପୂର୍ବ ଭଳି ଷ୍ଟ୍ରେଟ୍ ଲାଇନ୍ ଗାର ମଧ୍ୟ ହେବ, ପୁରା ସିଧା ଗାର। ଦେଖ, ପୁରା ସିଧା ଏ ପଏଣ୍ଟକୁ ଏ ପଏଣ୍ଟ ପୁରା ସ୍କେଲରେ ଟାଣିବ, ପୁରା ସିଧା ହିଁ ଆସିବ, ପୁରା ଷ୍ଟ୍ରେଟ୍ ଲାଇନ୍ ଗାର ଆସିବ। ଦେନ୍ ସେକେଣ୍ଡ ଅପସନରେ 2, 0ରେ 2, 0ରେ 2, ଦେନ୍ 1ରେ 1, 1ରେ 1, ଏଇ ପଏଣ୍ଟଟା 1ରେ 1, ଦେନ୍ 2ରେ 0, 2ରେ 0 ହେଲେ ସେଇଠି ପଏଣ୍ଟଟି ଷ୍ଟାର୍ଟ ହେବ। ତ ଆମର ଏଇ ତିନୋଟି ପଏଣ୍ଟ ଆସିଲା, ତ ଗାର ଆମର ଏଇଭଳି ହେବ। ଗୋଟେ ଲାଇନ୍ ଏପଟେ ଆସିଲା, ଆଉ ଗୋଟେ ଲାଇନ୍ ଇଏ ଗୋଟେ ଲାଇନ୍ ଏପଟେ ଯାଇଥିଲା। ତ ଗ୍ରାଫଟି ଏଇଭଳି ହେବ। ଠିକ୍ ଅଛି, ଦେନ୍ ନେକ୍ସଟ ଫାଇଲକୁ ଯିବା। ତ ଏଇ ପେନ୍ରେ ଗ୍ରାଫଟି ଟିକେ ଠିକ୍ସେ ହେଉନି, ତୁମେ ନେକ୍ସଟ ଟାଇମ୍ ଆମର ଭଲସେ କରିବ। ଠିକ୍ ଅଛି, ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ଆମର କହୁଛି ଠିକ୍ ସେଇଭଳି ୱାଇର ଭ୍ୟାଲୁ କେତେ ହେବ ନା y is equal to ଆମର ହେବ -3x -2। ଠିକ୍ ସେଇଭଳି ଟେବୁଲ୍ କରିନେବା। ମୁଁ କେବଳ ଟେବୁଲ୍ ବନେଇ ଦେଉଛି ଏଠି, ଗ୍ରାଫ ତୁମେମାନେ କରିବ ଏବଂ ମୋତେ ନେକ୍ସଟ କ୍ଲାସ୍ରେ କମେଣ୍ଟ ବକ୍ସରେ କରିବ ତୁମମାନଙ୍କର ଗ୍ରାଫ ଠିକ୍ସେ ହେଲା ନା ନାହିଁ, ଆଉ କିଛି ପ୍ରୋବ୍ଲେମ୍ ଅଛି ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଚାଟ୍ ବକ୍ସରେ ମୋତେ ଲେଖିକି ଦେଇପାରିବ କ'ଣ ଅସୁବିଧା ହେଉଛି। ଟେବୁଲ୍ ନିଜେ ବନାଅ, ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟେବୁଲ୍ ବନେଇବା। ଗ୍ରାଫ ତ ବହୁତ ସହଜ, ଟେବୁଲ୍ କରିବା ଟିକେ କଷ୍ଟ। Y is equal to -3x -2। ତ ପ୍ରଥମେ 0 ପୁଟ୍ କଲେ, ସପୋଜ ଏକ୍ସର ଭ୍ୟାଲୁ 0 ପୁଟ୍ କଲେ ଜାଣିଛ -2 ହେବ, କାରଣ -3 ଇଣ୍ଟୁ 0 0 ହେଇଯିବ। ଯଦି ଆମେ ଏଠି ଏକ୍ସର ମୂଲ୍ୟ 1 ପୁଟ୍ କଲେ, ଦେଖ 1 ପୁଟ୍ କଲେ କେତେ ଆସିବ ନା -5 ଆସିବ। କେମିତି ହେଲା ଦେଖ, -3 into 1 minus 2, that is -3 minus 2 is equal to -5। ଯଦି ଆମେ କ'ଣ ପୁଟ୍ କରିବା ଏଠି -2 ପୁଟ୍ କଲେ, ଏକ୍ସର ଭ୍ୟାଲୁ -1 ପୁଟ୍ କଲେ, ଯଦି ଏକ୍ସର ଭ୍ୟାଲୁ ଆମେ କ'ଣ କଲେ -3 into -1 minus 2, ତ ଏ +3 minus 2 is equal to 1। ତ -1 ପୁଟ୍ କଲେ 1 ଆନ୍ସର୍ ଆସୁଛି। ଦେନ୍ ଠିକ୍ ସେଇଭଳି ଯଦି ଆମେ 2x plus y plus 1 equal to 0, y is equal to ଏଠି ଆସିଲା -2x minus 2x minus 1, minus 2x minus 1 ଆସିଲା। ତ ଏଥର ଆମେ କରିବା ଟେବୁଲ। X ଏବଂ y, ତ ମାଇନସ୍ ଆଚ୍ଛା 0 ପକେଇଦେଲେ ସପୋଜ ଫାଷ୍ଟ y x ର ଭ୍ୟାଲୁ 0 ଆମେ ପୁଟ୍ କରିବା, ତ 2 into 0 minus 1 that is minus 1, ତ 0 ରେ ମାଇନସ୍ 1 ଆସିଲା। Then suppose y is equal to କେତେ ପୁଟ୍ କରିବା 1, minus 2 into 1 minus 1 that is minus 2 minus 1 minus 3, ତ 1 ରେ ଆସିଲା ମାଇନସ୍ 3। ଠିକ୍ ସେପରି ଯଦି ଆମେ ମାଇନସ୍ 1 ପୁଟ୍ କରିବା, minus 2 into minus 1 minus 1, ତ ମାଇନସ୍ 2 ମାଇନସ୍ 1 ହେଇଯିବ ପ୍ଲସ୍ 2 ମାଇନସ୍ 1 1, ତ ମାଇନସ୍ 1ରେ ଭ୍ୟାଲୁ ଆସିଲା 1। ତ ଏହା ହେଇଗଲା ଆମର ଟେବୁଲ୍। ଏହାର ଗ୍ରାଫ ତୁମେମାନେ ନିଜେ କରିକି ମୋତେ ବତେଇବ, ଗ୍ରାଫ ନେକ୍ସଟ କ୍ଲାସ୍ରେ କହିବ ଆକ୍ଚୁଆଲି ତୁମର ଗ୍ରାଫ ହେଲା କି ନାହିଁ ଆଉ କିଭଳି ଗ୍ରାଫ ହେଉଛି। 6 ନମ୍ବର ମଧ୍ୟ ସେଇଭଳି 5 6 ତୁମମାନଙ୍କ ପାଇଁ ଟାସ୍କ ଦେଲି। ଆଉ ଏଇ ଟେବୁଲ୍ ଏ ଯେଉଁ ଗ୍ରାଫଟାକୁ ମୁଁ ବନେଇ ଦେଉଛି, ଆର ଯେଉଁ ଟେବୁଲଟାକୁ ମୁଁ କରିଦେଉଛି ଯେ x plus 2y plus 3 equal to 0, କାରଣ ଏଠି ଫ୍ରାକ୍ସନ୍ରେ ଆସିବ। ଦେଖ 2y is equal to 3 minus x, ଯେଉଁଠି ଫ୍ରାକ୍ସନ୍ ଆସିବ ସେଠି ଧ୍ୟାନର ସହିତ କରିବାକୁ ପଡ଼ିବ, 3 minus x by 2। ତ ଆମେ ଏମିତି ଭ୍ୟାଲୁ ପୁଟ୍ କରିବା ଯେପରିକି ଆମର ଫ୍ରାକ୍ସନରେ ଭ୍ୟାଲୁ ଆସିବ ନାହିଁ। ଦେଖ ଏଠି 0 ପୁଟ୍ କରିବାନି, 0 ପୁଟ୍ କଲେ ଆମର ଫ୍ରାକ୍ସନରେ ଆସିଯାଉଛି। ଯଦି 1 ପୁଟ୍ କରିବା ତ x ର ମୂଲ୍ୟ ଯଦି ଆମେ 1 ପୁଟ୍ କରିବା 3 minus 1 by 2 that is 2 by 2 1, ତ ଏଠି ଯଦି ଆମେ 1 ପୁଟ୍ କଲେ 1 ଆସୁଛି। ଦେନ୍ ଯଦି ଆମେ 3 ପୁଟ୍ କରିବା, ଯଦି x ର ଭ୍ୟାଲୁ 3 ପୁଟ୍ କରୁଛେ, x ର ଭ୍ୟାଲୁ ଯଦି ଆମେ କେତେ ପୁଟ୍ କରିବା 3 ପୁଟ୍ କରିବା, putting x is equal to 3, x ର ଭ୍ୟାଲୁ ଯଦି 3 ନେବା ତ y କେତେ ହେବ ନା 3 minus 3 by 2 that is 0 by 2 is equal to 0।
ଆନ୍ସର 3ରେ 0 ଆସୁଛି। ଯଦି ଆମେ ଏଠି -1 ପୁଟ୍ କରୁଛେ, ସପୋଜ ଆମେ ଏଠି କେତେ ପୁଟ୍ କରିବା? ତ -1 ପୁଟ୍ କରିବା। X is equal to -1 ନେବା, ତ 3 minus of -1 by 2, that is 3 plus 1 by 2, 4 by 2, that is 2। ତ -1 ପୁଟ୍ କଲେ 2 ଆନ୍ସର ଆସୁଛି। -1 ପୁଟ୍ କଲେ 2 ଆନ୍ସର ଆସୁଛି। ଦେନ୍ ଆମେ ସେକେଣ୍ଡ ପାଇଁ ଟେବୁଲଟି ତିଆରି କରିବା। ସେକେଣ୍ଡ ଟେବୁଲ ତ ଅତି ସହଜ, y is equal to -3 minus 2x। ତ ଏହା ପାଇଁ ରିସ୍କ ନେବାର ନାହିଁ, ଆରାମସେ ତୁମମାନେ କରିପାରିବ। ଏହା ପାଇଁ ଭ୍ୟାଲୁ କିଛି 0 ପୁଟ୍ କଲେ ଆସିବ -3। ସପୋଜ ଆମେ -1 ପୁଟ୍ କରିବା, ତ କେତେ ହେବ ନା -3 minus 2 into minus 1, that is minus 3 plus 2 minus 1, minus 1ରେ minus 1 ଆସିଲା। ସପୋଜ ଆମେ ଏଠି ଯଦି ପୁଟ୍ କରିବା -2 ପଟିବା, -3 minus 2 into minus 2, ତ ଆନ୍ସର ହେବ -3 plus 4 is equal to 1। ତ -2 ପୁଟ୍ କଲେ ଆନ୍ସର ଆସୁଛି 1, -2 ପୁଟ୍ କଲେ ଆନ୍ସର 1 ଆସୁଛି। ତ ଏଇଭଳି ଭାବରେ ତୁମେ ଗ୍ରାଫ କରିବ। ସେକେଣ୍ଡ ମଧ୍ୟ ଅଛି, 8, 9, 10, 11, 12, 12ଟି କୋଶ୍ଚିନ୍ ଅଛି। 7 ନମ୍ବର, ତ 7 ନମ୍ବର ଦେଇଛି 2x plus y minus 6 is equal to 0, 2x minus y plus 2 is equal to 0। ତ ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଆଉ ଗ୍ରାଫ ଟୁ ଡିସ୍କସ୍ କରିବା। ତ ଏଇ ଆଜି ପାଇଁ ଏତିକି ରଖିବା। ଏଇଟା ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ କରିନେବା, ନେକ୍ସଟ କ୍ଲାସ୍ରେ ଗ୍ରାଫର ଆହୁରି ଡିସ୍କସନ୍ କରିବା। ତ ଏଇ 7 କ୍ୱେଶ୍ଚିନ୍ଟି କରିନେଉଛି। ଯଦି 2x plus y minus 6 is equal to 0, ତୁମର ଆନ୍ସର ଆସିବ y is equal to 6 minus 2x। R table ତୁମେ କରିପାରିବ ଆରାମରେ। ଦେଖ, 6 ମାଇନସ୍ 2x, ଟିକେ ଭ୍ୟାଲୁ ବଡ଼ ଆସିବ। ଯଦି ଆମେ କେତେ ପୁଟ୍ କରିବା, x ର ଭ୍ୟାଲୁ ଯଦି 0 ପୁଟ୍ କରିନେଲେ 6 ଆସିବ। X ର ମୂଲ୍ୟ ଯଦି 2 ପୁଟ୍ କଲେ କେତେ ହେବ ନା 6 minus 2 into 2 is equal to 6 minus 4 2, 2 put କଲେ 2 ଆସିଲା। 3 ପୁଟ୍ କଲେ 3 2 ଯା 6 ମାଇନସ୍ 6 0 ହେବ। ଯଦି 6 ପୁଟ୍ ମାନେ 3 ପୁଟ୍ କରୁଛେ ନା x ର ମୂଲ୍ୟକୁ, y is equal to 6 minus 2 into 3, 3 put କଲେ 6 minus 6 0 ଆସୁଛି। ହେଇଗଲା second table. 2x plus 2 is equal to y କୁ ଡାହାଣ ପଟକୁ ନେଇଗଲେ ପ୍ଲସ୍ y, ତ ଆମର ଆନ୍ସର ହେବ y is equal to 2x plus 2। ତ ଏଠି ମଧ୍ୟ ଟେବୁଲ ତୁମମାନେ କରିପାରିବ ଆରାମରେ। 0 ପକେଇଲେ 2 ଆସିବ, ଯଦି 1 ପକେଇବା 2 ପ୍ଲସ୍ 2 4 ହେବ। ଦେଖ, 2 into 1 plus 2, that is 2 plus 2, answer is 4। ଯଦି ଆମେ କେତେ ପୁଟ୍ କରିବା, -1 ପୁଟ୍ କରିବା, 2 into minus 1 plus 2, that is minus 2 plus 2 is equal to 0। ଯଦି x ର ଭ୍ୟାଲୁ -1 ପୁଟ୍ କଲେ 0 ଆନ୍ସର ଆସିଲା। ତାର ଗ୍ରାଫ ତୁମେମାନେ ଭଲସେ ଆରାମରେ କରିପାରିବ। ଠିକ୍ ଅଛି, ତ ଆଜି ପାଇଁ କ୍ଲାସ୍କୁ ମୁଁ ଏଇଠି ଦେଖାହେଉଛି। ଯେଉଁ ଆର ଏଇ ଦୁଇଟି ଟାସ୍କ ହେଲା, ତୁମମାନେ ଗ୍ରାଫ ବନେଇକି ମୋତେ ଦେଖେଇବ ତୁମମାନଙ୍କର, ଆଉ ମୋତେ ରିପ୍ଲାଏ ମଧ୍ୟ ଦେବ କମେଣ୍ଟ ବକ୍ସରେ, ତୁମର ଗ୍ରାଫ ହେଲା କି ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। Thank you everyone. ତୁମମାନଙ୍କର ଦିନ ମଙ୍ଗଳମୟ ହଉ। ଦିନ ତ ନୁହଁ, ଇଭିନିଂ ହେଇଗଲାଣି। ତ ଆଜିର ଦିନ ଆଶା କରୁଛି ଭଲରେ କଟିଥିବ। ନେକ୍ସଟ ମଧ୍ୟ ଏକ ଆଉ ଗୋଟେ ଶୁଭ ଦିନରେ ବା ଭଲ ଦିନରେ ନୂଆ ଉତ୍ସାହ ସହିତ ନୂଆ କ୍ଲାସ୍ ନେଇ ଆସିବା। Thank you everyone.